ରେଡ଼ି, ଆମର ରେଡ଼ି। ଚାଲ।
ଗୋଡ଼ ପାଖରେ କ୍ଷୀରଟା ରହେ।
ନହେଲେ ବ୍ୟାଗଟା ଧରିଦେବା କଣ ନନା ଧଇଲେ ତାଙ୍କର ଗାଡ଼ି।
ତା ଦୋକାନ କୋଉଠି ଅଛି?
ହଁ, ଅଛି।
ଆଁ।
ଚାଲ ପଳେଇବା ଏକାଥରେ, ସେପଟ ବାଟରେ ନେଇଯିବା।
ବାଟରେ ଅଧିକା ରେଟ୍ କଣ?
ନହେଲେ ବା।
ଆଉ ତୁ ଖାଲି ଶସ୍ତା ସୁନ୍ଦର ଖୋଜୁଛୁ ନା କଣ?
ଅନସରା ଛକରେ ଥବ।
ଆମେ ଏବେ ବାହାରିଲୁ ମନ୍ଦିର। ଚାଲ ଯିବା ଆଉ।
ଯାଉଥିଲି ମନେ ଦେଖିଛ କେବେ?
ହଁ, ଭାରରେ ଯାଇଛି।
ଭାରରେ ପୁରା ବାନ୍ଧିଥିବେ କାଠରେ।
ପୁରା ନଈ ପୁରା ଶୁଖିଲା।
ସବୁ ଯିବ।
କାଠ ନେତପୁର ବ୍ରିଜ୍ ଶଙ୍ଖଦେଇରେ ଗଲାବେଳେ ସେମିତି ବସ୍ କାଠ ବ୍ରିଜ୍ରେ ଯିବ। ନାଗପୁର ସେତେବେଳେ ସେ ଯେଉଁ ନେତ ଗୋପ ବ୍ରିଜ୍ ହେଇନଥିଲା, ସେ ଆମର ଇଏ ବ୍ରିଜ୍ ନାଗପୁର ବ୍ରିଜ୍।
ସିଆଡ଼େ କି ବଗ ବେ, ବଗ ଦେଖିଲୁ ସିଆଡ଼େ?
ଏଇଟା କଣ?
କି ବଗ!
ଏଇଟା ତ ଆମର ଲାଗିଲା ଏଠି ଟିକରପଡ଼ା ବ୍ରିଜ୍ ଯେଉଁ ଆମର ରଙ୍ଗନାଥ ବ୍ରିଜ୍ ଲାଗିଛି, ଯୋଉ ଲାଗିଛି ଯୋଉ।
ତାର ଫୋନ ଉଠେଇଲେନି।
ଦେଖିପାରୁଥିବେ, ନଈ ପୁରା ଶୁଖିଲା। ଫାଇନାଲି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଆମ ପିଲା ଏଠି ସବୁ ଆସି ଆଗୁଆ ପହଞ୍ଚିଗଲାନ୍ତି।
ଆମେ ତ ଅଛୁ ଅବଶ୍ୟ।
କାହ୍ନା ପୁରା ଆଗୁଆ ପହଞ୍ଚି ଠାକୁରଙ୍କ ପାଖରେ ପୁରା ଚନ୍ଦନ ଆଡ଼ି ମାରି ପୁରା ରେଡ଼ି।
ହଁ, ହଉ।
ଆଉ ଏଇ ପୋଖରୀ ଦେଖିପାରୁଥିବେ, ପାଣିଟା ପୁରା ଗ୍ରୀନ୍ ଗ୍ରୀନ୍। କିଏ ଆସିଲା? କୋଉଠୁ? ଏଇଟା ହେଲା ମନ୍ଦିର। ଚାଲ।
ଏଇଠି ଭାଙ୍ଗ ବଟା ହୁଏ, ଏ ଯୋଉ ଶିଳଟା
ମାନେ ବଟା ହେଇନି, ଆମର ବଟା ହବ ଆଉ।
ବଟା ହୁଏ। ଭାଇ ଆମର ଅଛନ୍ତି।
ଆଉ ଏପଟେ ଏଇଟା ଠାକୁରଙ୍କ ବାରି। ଏପଟେ ରୋଷେଇ ହୁଏ, ଖନ୍ଦାଶାଳ। ଖନ୍ଦାଶାଳ ନା ରୋଷେଇ?
ଏଟା ବ୍ୟାକ୍ ଏଟା ମଠ।
ଅଳିଆ ହେଇଗଲାଣି ନା? ସେତେବେଳେ ପରିଷ୍କାର ଥିଲା ଜାଗା। ମୁଁ ଦୀର୍ଘ 2 ବର୍ଷ ପରେ ଆଉଛି, 2 ବର୍ଷ କି ଅଧିକା ହେବ। ଏବେ ମାଟି ପଡ଼ିଛି ଏଇଟା। ଏଇଟା କ'ଣ ସେପଟେ କ'ଣ ସବୁ ତିଆରି ହେଇଛି ନା?
ଲାଟ୍ରିନ୍ ତିଆରି ହେଇଛି ମଠର। ବାବାମାନେ ସେଠି ଲାଟ୍ରିନ୍
ବାବାମାନେ ସେଠି
ଲାଟ୍ରିନ୍ ତିଆରି ହେଇଛି ଆଉ।
କାର୍ଯ୍ୟକ୍ରମ କରିବେ। ଆଉ ଏଠି ଗୋଟେ କ'ଣ ହେଇଛି?
ବାବାଙ୍କ ସମାଧି।
ଯେଉଁ ଫାଷ୍ଟ ଯେଉଁ ବାବା ଥିଲେ ନା?
ବାବାଙ୍କର ଏଇଟା ପ୍ରଥମ ବାବା ଯୋଉ ଥିଲେ, ତାଙ୍କର ସମାଧି ଏଇଟା। ବାବାଙ୍କ ସମାଧି।
ଏ ଜାଗାଟା ପରିଷ୍କାର ଥିଲା, ଏବେ ଅଳିଆ ହେଇଗଲାଣି ଏ ଜାଗା। ନା, ଇଏ ବଣ ଥିଲା ବା।
ଗାଈ ତ ନାହିଁ। ସେପଟେ ଚପଲ ପିନ୍ଧି ଯିବାକୁ ପଡ଼ିବ, ସେପଟେ ଚପଲ ଆଣୁନି। ଚପଲ ପିନ୍ଧି ତା ଉପରକୁ ଗଲେ ତା ଛାତିକୁ ଯିବ ସେଟା ଯାଇ।
ମୋର ଟିକେ ଚନ୍ଦନ ଲଗେଇଦେ।
ଆଡ଼ି ନା ଟୋପା?
ଗାଲଟା ଚନ୍ଦନ କେମିତି ଲଗେଇଛି ନାକରେ। ଠାକୁରଙ୍କର।
ଯିଏକି ଏ ମଠର ଫାଉଣ୍ଡର, ବୁଝିଲେ କି? ପ୍ରଥମେ ଏଇ ମଠ।
ଓମ୍ ଗୁରୁ ଶ୍ରୀ ଶ୍ରୀ ବାବାଜୀ ଜଗନ୍ନାଥ ଦାସ।
ମଠର ଆଙ୍କର ମେନ୍ ଭୂମିକା ହେଲା ଆଙ୍କର, ବାବାଜୀଙ୍କର, ବୁଝିଲ ନା?
ଏ ବାବାଙ୍କ ବିଷୟରେ କିଛି କହିବେ?
ବାବା ହେଲା ଆମର ଫାଉଣ୍ଡର ମଠର, ବୁଝୁଛ ନା? ଯିଏକି ମଠର ଆରମ୍ଭ ପ୍ରଥମେ ବାବା ହିଁ କରିଥିଲେ। ଜଣେ ଆସିକି ଏଠି ଥିଲେ, ଛୋଟ ଗୋଟେ ଜଙ୍ଗଲ ଭଳିଆ ଥିଲା, ତାକୁ ବାବା ମଠରେ ପରିଣତ କରି ବହୁତ ଡୋନେସନ୍ ଦାନ ପରେ ମଠ ବର୍ତ୍ତମାନ ସ୍ଥିତି ଦେଖ କେମିତି ହେଇଛି।
ହେଲେ ଆମର ଏଠି ଭାଙ୍ଗ ବଟା ହେଉଛି। ଏଠି ମଠରେ ଠାକୁରଙ୍କର ମେନ୍ ପ୍ରସାଦ ହେଲା ଭାଙ୍ଗ ଆଉ କଦଳୀ। ଆମର ଭାଙ୍ଗ ବଟା ହେଉଛି ନା?
ଆଉ ଟିକେ ପୁରା ମଖନ।
ସେଦିନ ହେବ। କେଉଁଠି କିଣିଲ ପତି? ମିଳିଲା ଏଇଠି?
ଠାକୁରଙ୍କ ଘରେ ମିଳୁଛି।
ଆଉ ସେଠି କୁଆଡ଼େ ଯାଇଥିଲ?
ଯାଇଥିଲା, ଆଉ ଟିକେ ଅଧିକା କୋଉଠି ମିଳିବ କ'ଣ କରି ନେଇକି ଯାଇଥାନ୍ତୁ।
ହଁ, ଏଇ ତ ଖାଇଲେ ହଲି ପାରିବ ନିଶା।
ଆରେ, ତୁ ନଡ଼ିଆ ଛଡ଼େଇଲ?
ନଡ଼ିଆ ଛଡ଼େଇନି।
ନଡ଼ିଆ ଛଡ଼।
ଛଡ଼େଇନୁ, ଆଣିନୁ।
ଛଡ଼ିଆ ଇଏ ତ କୋରିକି ତ କହିଲେ ତ ଯେ।
କୋରୋନା ନାହିଁ ନଥିଲା।
ଆସ, ଭାଙ୍ଗ ପଡ଼ା ନ ପିଇ ଧର ନିଶା ହେଲା ଭଳିଆ ଦେଖାଯାଉଛି।
ଭାଙ୍ଗ ପତ୍ର ଏବେ ଆସୁଛି ଆମର, ଏଇନା ବଟା ହବ।
ବଟା ହେଉଛି ଏଠି, ବଟା ହବ କ'ଣ?
ଆହୁରି ବଟା ହବ।
ହୁଁ।
ରାଣୀ ପାଟିକି ଖାଆନ୍ତି, ଆଉ ଆପଣଙ୍କୁ ଆଉ କ'ଣ କହିବୁ?
ହେଲା ମନ୍ଦିର ଭିତର।
କାଚ ଗ୍ଲାସଟା।
ଏଠି ତ ବଢ଼ିଆ ଥଣ୍ଡା ଲାଗୁଛି। କ'ଣ କର, ଶୋଇପଡ଼। ଜାଗାଟା ବି ସେଇଭଳିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାର୍ବଲ ପୁରା। ହଁ, ନିଶା ଖାଇଲା ଭଳିଆ ଦେଖାଯାଉଛି।
ଆଉ ଭାଙ୍ଗ ଖାଇଦେଇଛି ତ।
ଭାଙ୍ଗ ବଟା ସରିଲାଣି, ନା ପିଆ ହବ। ଆଉ ଠାକୁରଙ୍କ ଏଇ ପିଣ୍ଡିଟା ପୁରା ବଢ଼ିଆ ନା? ଖାଇକି ଏଠି ଶୋଇବ। ହଁ, ନହେଲେ ପାଇଁ ଛାତ ଉପରକୁ ଚାଲିଲୁ ଆମେ।
ଆରେ ସାଙ୍ଗ, ଏ ଯୋଉ ସିଡ଼ି ଥିଲା ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି।
ଆରେ, ଯେଉଁ ବାଡ଼ ଥିଲା ସାଇଡ଼ରେ ବି ଭାଙ୍ଗି ଦେଇଛନ୍ତି ନା? ଦୁଇ ପଟେ ଥିଲା ବା। ପୁରା ଛାତ ଠାକୁରଙ୍କର। ଏପଟେ ପଛପଟେ ଦେଖିପାରୁଥିବ ପୁରା ବିଲ।
ଏତେ ବଡ଼ ଗହିର।
ଧାନ ଚାଷ ହେଇଛି, ଏଇଟା ଖରାଦିନ ଧାନ।
ରାସ୍ତା ହେଇନି, ଗାଡ଼ି ଦେଲେ ସେ ଗାଡ଼ି ଲାଗିଛି, ମାଛ ଗାଡ଼ି ଦେଲେ ସେ ଦେଖନ୍ତୁ।
ଏ ଚୁଙ୍ଗୁଡ଼ି ଘେରି ସେପଟେ ନା?
ହଁ, ବଡ଼ ପ୍ରୋଜେକ୍ଟ।
ଆଉ ଠାକୁରଙ୍କର ଏଇଟା ଦେଖିବ ତ, ଏଇଟା କଇଁଆ ଗଛ, କେତେ ବଡ଼ ଗଛ। ମୁଁ ସେତେବେଳେ ଯେଉଁ ଛୋଟ ଥିଲି, ଏଠିକି ଆସିଥିଲି, ପୁରା କଇଁଆ ପୁରା ଏଇ ଛାତ ଉପରକୁ ଓହଳିଥିଲା। ଆମେ ଛିଡ଼ା ହେଇକି ହାତ ବଢ଼େଇକି ଖାଉ। ଆଉ ଗୋଟେ ବରକୋଳି ଗଛ ବି ଥିଲା ଏଠି।
ଭଣ୍ଡା ଗଛ ଏବେ ହେଇଛି ନୂଆ।
ଭଣ୍ଡା ଗଛ ଅଛି, ବରକୋଳି ଗଛ କୁଆଡ଼େ ହେଲା? ଏଇଠି ଥିଲା ବରକୋଳି ଗଛ, ପୁରା ବରକୋଳି ଗଛ ପୁରା ଏଇଠି ଆରି ପୁରା।
ଏଇ ମନ୍ଦିରଟା କାମ ହେଉଥିଲା ନୂଆ ତିଆରି କମ୍ପ୍ଲିଟ୍ ହେଇନି, ମୁଣ୍ଡି ପୁରା ହେଇଛି।
ଏଇଟା କାମ କାଇଁ ବା, ଇଏ ତ ଯେମିତି ସେମିତି। ଛାତ ଉପରର ତଳ ଦୃଶ୍ୟ। କେଉଁଠି ରହସ୍ୟ?
ବୁଝିପାରୁନି କି କ'ଣ ଠାକୁର ମନ୍ଦିର ପଛରେ ଏଇଟା କ'ଣ?
କେଉଁଟା?
ସିକ୍ରେଟ୍ କୋଠରୀ ଠାକୁରଙ୍କ ପଛଆଡ଼େ ସେଇଟା ଦେଖ।
ଏଇଟା?
ଏଇ ଯେଉଁ ଦିଟା ସିକ୍ରେଟ୍ କୋଠରୀ।
ନା, ତାରି ଭିତରେ ଠାକୁରଙ୍କ, ଠାକୁର ସେଇଠି ଅଛନ୍ତି ବୋଧେ।
ନା, ସିଧା ଦେଖୁଛ ନା?
ନା, ଠାକୁର ଏଇଠି ମନ୍ଦିର।
ସେଟା କ'ଣ ସିକ୍ରେଟ୍ କୋଠରୀ, ସେଥିରେ ରତ୍ନ ଭଣ୍ଡାର ଅଛି ଠାକୁରଙ୍କର। ଠାକୁରଙ୍କର।
କିଛି ନାହିଁ, କ'ଣ ଭାଙ୍ଗି ହେଇଛି ସବୁ। ମୁଁ ତ 2-3 ବର୍ଷ ପରେ ଏଠିକି ଆସିଛି।
ତା ଭିତରେ ଯୋଉ କହନ୍ତିନି 12 ହାତ ଖଣ୍ଡ ତା ଭିତରେ ଅଛି, ଲୁଚିଛି, ଜାଣିଛ ନା?
16 ହାତ ଥିବ ନା?
ଆରେ ଶୂନ୍ୟ ଯୋଉ କୁହନ୍ତି କଳିଯୁଗ ଶେଷ ହବ, ଏଇଠୁ 12 ହାତ ଖଣ୍ଡା ବାହାରିବ, ଏଇଠୁ ମାରିବେ କାଳିଆ। ତଳେ ଭଲ ପବନ ହଉଛି।
ଛାତ ଉପରେ ଖରା ପ୍ରବଳ।
ତତେ କେତେ ମୁଁ ଖୋଜୁଛି।
ଠାକୁରଙ୍କ ପାଖକୁ ଆଇଛୁ, ଭଜନ ଗାଇବୁ। ସେ ତତେ ମୁଁ ଖୋଜୁଛି, ଏଠି ଖୋଜିବାକୁ ଆଇଛି ବୋଧେ।
ଠାକୁରଙ୍କୁ ଖୋଜୁଛି ଭାବ ବିହ୍ୱଳରେ, ବୁଝୁଛନ୍ତି? ଠାକୁରଙ୍କୁ ତତେ କେତେ ମୁଁ ଖୋଜୁଛି। ଆରେ ସାଥିଆ ଭଗବାନ କ'ଣ ସାଥୀ, ବୁଝୁଛନ୍ତି? ଆମର ସମସ୍ତ ସାଥୀ, ସାଙ୍ଗ, ସଖା।
ବାପରେ, ସବୁ କିଛି ନା କ'ଣ?
ତାଙ୍କୁ ଖୋଜୁଛନ୍ତି ତ କାହାକୁ ଖୋଜିବ? ଏଇ ଦେଖ, ଆସିଗଲେ ଆମର, ଆସିଗଲେ ପୁରୋହିତ ଆସିଗଲେ।
ଖାଇକିରି ଥାଳି ଦେଲେ ନଡ଼ିଆ କୋଡ଼ା ହବ।
ପୁରୋହିତ ଆସିଗଲେ।
ଭୋଗ ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲା।
ଆମର ଭୋଗ ହେଇନି, କିନ୍ତୁ ଭୋଗ ପରେ ଭୋଗ ଆସି ଚାଲିଛି।
ଭୋଗ କିନ୍ତୁ ଆଗୁଆ ଭୋଗ ଖାଇଦେ।
ଯେ
ଦୀପ ବାପା ନାଁ କହିଲି, ଦେଲେ।
ଫ୍ୟାନ୍ କ'ଣ ବନ୍ଦ କରିଦେଲେ?
ଠାକୁରଙ୍କୁ ଟିକେ ଦେଖା ପ୍ରଭୁ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ଆସନ ଠିଆ ହେଇ।
ନା, ଆଉ ଟିକେ ଖାଇଦିଅ।
ଆଉ ଟିକେ ଦେ, ଅଙ୍ଗୁର ଦଉନୁ। ହେ, ସେଇଟା ଦେ।
ଏଇଠି ବସ। ଦେଖ, ଏମିତି ଦେଖ, ହେଲା ବିଷ୍ଣୁ ଭଗବାନ।
କାନା ଧରିତା ଧରିତା ନା।
ଅନନ୍ତ ଶୟନରେ ଶୋଇଛନ୍ତି ବିଷ୍ଣୁ ଭଗବାନ, ତାଙ୍କ ପାଦ ଅଛି ଲକ୍ଷ୍ମୀ, ଇଏ କି ନାରାୟଣ, ନାରାୟଣ ଏ ଗରୁଡ଼।
ଏଠି ହେଲା ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ କାଳିଆ ଠାକୁର, ଜଗନ୍ନାଥ ଜଗନ୍ନାଥ କାଳିଆ ଠାକୁର, ଯିଏକି ବର୍ତ୍ତମାନ ଏଠି ବର୍ତ୍ତମାନ ଆବିର୍ଭାବ ହୋଇଛନ୍ତି।
ଆଉ ଏଠି
ଆଉ ଏଟା ଆମର ସବୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଆମର ଏଠି।
ଜାଗାଟା କିନ୍ତୁ ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ଯେତେବେଳେ ଆସିବୁ ଏଠି ପୁରା ଭୋଗ ଟିକେ କରି।
ଫ୍ୟାନ୍ ବନ୍ଦ।
ଫ୍ୟାନ୍ ବନ୍ଦ, ଫ୍ୟାନ୍ ବି ଲାଗିଛି।
ଟିକେ ରେଷ୍ଟ ନେଇଯିବା।
ଆମେ ଏଠି ଏବେ ବସିଗଲୁ, ଆଉ ଆମର ସେପଟେ ଭୋଗ ପ୍ରସ୍ତୁତ ଚାଲିଛି। କଦଳୀ ସେରିନିକି ଆଉ ଭାଙ୍ଗ ଟିକେ ପଡ଼ି ପଣା ହେଇକି ଏବେ ଟିକେ ଭୋଗ ଟିକେ ମାରିଦେଲା ପରେ ତାପରେ ଆସିବ ଅସଲ ନିଶା।
ଭାଙ୍ଗ ମିଳିଲାନି, 5 ଟଙ୍କା।
ଭାଙ୍ଗ नहीं मिला।
ବର୍ତ୍ତମାନ ଭାଙ୍ଗ ପଣା ଆମର ରେଡ଼ି, ଆଉ ପିଲାମାନେ ଆମର ଭାଙ୍ଗ ସବୁ ପିଉଛନ୍ତି। ଆଉ ପପୁ ଏଠି ଭାଙ୍ଗ ପିଇଲା। ଦେ କାହ୍ନା ଟିକେ ଦିଅ। ଭାଙ୍ଗ ମିଶେଇନ ବୋଧେ? ମିଶେଇବ। ଭାଙ୍ଗ ପିଆ ଚାଲିଛି, ପ୍ରସାଦ ରେଡ଼ି। କମ୍ ପିଇଦୁ, ବେଶୀ ପିଇଲେ ନିଶା ହେଇଯିବ, ଘରକୁ ଯାଇପାରିବୁନି।
ଆଉ ଗିଲାସ ପିଇବି।
ଦେ ସେଠି ନେଇଗଲା।
ପିଇ ପିଇ ଆଉ ତ ଗ୍ଲାସ୍ ଦେଲୁନୁ, ଏତିକି ଦେଲୁନୁ କ'ଣ?
ମୁଁ କହୁଛି ଏତେ କଣ ଦେବୁ?
अरे चले जाएगा, पिएगा तो आज नहीं उठ पाएगा।
ହିସାବରେ।
ନିଶା ହେଇଯିବ ଆଉ।
ଆଉ କାଳିଆ କହୁଛି ଆଉ ପକେଇଲୁନି। ଡବଲ ଡୋଜ ପଡ଼ିଛି, ଡବଲ ଡୋଜ, ଗୋଟେ ଗ୍ରୀନ୍, ଗୋଟେ ଇଏ ୟେଲୋ।
ଦେଲା ବେଳେ ନହେଲେ ତଳେ ରହିଯିବ ଭାଙ୍ଗ।
ନା, ସେ ଗୋଳାଇ ଦିଅ।
ଦେଖିଆ ନିଶା ଦେଖିଆ ପିଆ ଦେଖିଆ ନିଶା ଲାଗିଲେ ମତେ ଲୁଣ ଦେଖିବ ଅଛି। ବର୍ତ୍ତମାନ କର, ପିଇ ସାରିଲା ପରେ ଗୋଟେ କର, ହେଲା।
ବର୍ତ୍ତମାନ ଭାଙ୍ଗ ପିଇକି ଭାଙ୍ଗ ନିଶାରେ ଗପୁଛି ଗୋଟେ ପିଲା।
ଗୋଟେ ହାଇ କର, ବ୍ଲଗ୍ ଗୋଟେ ହାଇ କର, ଗୋଟେ ବ୍ଲଗ୍ କରୁଛି, ଗୋଟେ ହାଇ କର। ଏ ପାଟିଲାଣି କଣ? ଅଛି ନା ତାଲି ପଡ଼େ ହେଲା। ଆଉ ଗୋଟେ ତ ଭାଇରାଲ ହେଲା, ସେ ସେଠି ଯୋଉ ସାଇକେଲ ଚାଲି ବାଟରେ ଯାଉଥିଲା। ଇଏଟା ଅଛି ତାପରେ ଆଇଡି ଗଲେ।
ସରି, ଫାଇନାଲି ପ୍ରସାଦ ସେବନ ସରିଲା।
ଘରେ ପଚାରିଲୁ ତ ଗଲେ ଇଏ ଆସିଲେ।
ହଁ।
ମନ୍ଦିର ସେଇଟା କହୁଛି।
ଚାଲିଲାନି ଆଉ।
ଗୋଡ଼ରେ ଯାହାର ବସିବ ନା।
କଣ୍ଟା।
ଗୋଟେ ରିଲ୍ସ କରିବ ବୋଲେ ଦେଢ଼ ଘଣ୍ଟା ହେଇଗଲା, କିନ୍ତୁ ଗୋଟେ ରିଲ୍ସ କରିପାରିଲାନି।
ଗୋଟେ ଛାଡ଼ିଦେବି ସେମିତି ମନ୍ଦିର ଆଉଛି। ଏଇ ଗାଡ଼ିରେ ପଳେଇବ ଚାରି ଜଣ। କୋଉଥିରେ ଆଉ ତିନି ଜଣ? ନା ନା, ଏଇଥିରେ ଆଇଲା ଚାରି ଜଣ ପଳେଇବ।
ତିନି ଜଣ ଆସିଲୁ ନା, ତିନି ଜଣ, ଆଉ ଜଣେ ପପୁ ଆସିଲା ଆଉ ଜଣଙ୍କ ଗାଡ଼ିରେ।
ମୋ ପାଇଁ ମନ୍ଦିର ଯିବୁ ନାହିଁ।
ଏବେ ବାହାରିଲୁ ଆମେ ଘରକୁ, ଆଉ ଚାଲନ୍ତୁ ଯିବା। ଆସ, ରିଲ୍ସ ସୁଟିଂ ଚାଲିଛି।
ହସିଦେଲା କଣ? ହସିଦେଲା।
ଲାଜ ଲାଗିଲା ଲୋକଙ୍କ ଆଗରେ ଭିଡ଼ିଓ କରିବା। ଏବେ ଚାଲ ଯିବା। ଏ କ'ଣ ବେ ଏଇଟା?
ନଡ଼ିଆ ଗୋଟେ, ନଡ଼ିଆ ଗୋଟେ। ଜୈବିକ।
ଭାଙ୍ଗ ପିଇଲ, ସାଥୀ ଯଦି ପଳେଇଲ, ନହେଲେ ଆଉ ଅଧଘଣ୍ଟା ବସିଥିଲେ ତମ ରୋଲ ସବୁ ଏଠି ଦେଖା ହେଇଥାନ୍ତା, କିଏ କେମିତି କାର।
ଦେଖେ, ଜୈବିକ କମ୍ପୋଷ୍ଟ ଖାତ ୱାନ୍ ଏଟା।
ବର୍ତ୍ତମାନ ଏ ଭାଙ୍ଗ ନିଶାରେ କିଏ କୋଉ ଗାଡ଼ିରେ ବସିବ ଲେଖା କେହି ବି ଜାଣିପାରୁନାହାନ୍ତି।
ତତେ କିନ୍ତୁ ଅଧିକା ନିଶା, ତୁ ପିଇଛୁ ନା?
ମୁଁ ତ ଜାଣିଛି, ମତେ ନିଶା ନାହିଁ।
ହଁ, ତମେ ଏତେ ତିନି ଜଣ ବସିବ? ହଉ ମୁଁ ଏଥିରେ ବସି ଯାଉଛି। ଚାଲେ ଆଇଲୁ, ସିଏ ପାପୁ ଲିଫ୍ଟ ମାଗି ଆଇଲା ଜଣଙ୍କ ସାଥିରେ। ହଁ, ଏବେ ଚାଲିଲୁ ଘରକୁ, ଆଉ ଚାଲନ୍ତୁ ଯିବା। ଆଉ ଏବେ ଆସ୍ତେ ଚାଲ। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ପିଲା ଭାଙ୍ଗ ଖାଇକି ସବୁ ନିଶାରେ ଅଲଗା ପ୍ରକାର କଥାବାର୍ତ୍ତା ସବୁ କରୁଛନ୍ତି। ଇଏ ନିଶାରେ ପୁରା
ପାଣି ଛିଞ୍ଚାଇ।
ବାଟରେ ଆସି ଅଚତା ହେଲା, ପାଣି ଛିଞ୍ଚିକି ଉଠେଇଲୁ। ଆଉ
ଆସ୍ତେ ବାଡ଼ା, ଗାଈ ଡେଲିଭରି ଅଛି ରହ।
ଅଲଗା ପ୍ରକାର ନିଶା, ନିଶାରେ ତା ଆଖି ଦେଖ କେମିତି ଦେଖାଯାଉଛି।
ଏ ଗାଈ ଡେଲିଭରି ଅଛି।
ଆଇସ୍କ୍ରିମ୍।
ଠାକୁରଙ୍କ ବରଗଛ ତଳେ ପୁରା ଛାଇ, ଛାଇରେ ଥଣ୍ଡା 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 ଲାଗୁଛି। ପିଲା ପୁରା ଆରାମସେ।
ଆରେ ଆସ୍ତେ ଆସ୍ତେ ହେ।
କୁଆଡ଼େ ଗଲା?